କୁଜଙ୍ଗ ଓକିଲ ସଂଘ ନିର୍ବାଚନରେ ଆଡଭୋକେଟ୍ ସଞ୍ଜୟ ବେହେରା ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ରଞ୍ଜିତ କୁମାର ବିଶ୍ୱାଳ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ସହ ସମ୍ପାଦକ ଭାବେ ପ୍ରିୟମ୍ବଦା ପାଣି ନିର୍ବାଚିତ ହୋଇଛନ୍ତି। ଅନ୍ୟ ପଦପଦବୀରେ ଅପ୍ରତିଦ୍ୱନ୍ଦୀ ଭାବେ ନିର୍ବାଚିତ ହୋଇଛନ୍ତି।
ଇଏ ବିଜୟ ମୋର ବିଜୟ ନୁହେଁ, କୁଜଙ୍ଗ ବାର ଆସନ କୁଜଙ୍ଗ ଓକିଲ ଭାଇମାନଙ୍କ ବିଜୟ। ଇଏ ବିଜୟରେ ସମସ୍ତ ଶ୍ରେୟ ମୁଁ ମୋର ବଡ଼ ଭାଇ, ଭଉଣୀ, ମୋର ବନ୍ଧୁ, ସାନ ଭାଇ ଭଉଣୀମାନଙ୍କୁ ଦେଉଛି। ଆଉ କୁଜଙ୍ଗ ବାର ଆମେ ଗୋଟେ ଲକ୍ଷ୍ୟ ନେଇକି ଏଥର ନିର୍ବାଚନକୁ ଆସିଥିଲୁ। କିଛି ଅଧୁରା କାମ ରହିଛି। ଗତ ବର୍ଷ ଆମେ କିଛି କାମ ଆରମ୍ଭ କରିଛୁ, ହାତକୁ ନେଇଥିଲୁ, ଯେଉଁ କାମକୁ ବର୍ତ୍ତମାନ ଏ ବର୍ଷ ପୁରା ପୂରଣ କରିବୁ। ଆମର ବଡ଼ କାମ ହେଉଛି ନୂତନ ବିଲ୍ଡିଂ। ନୂତନ ବିଲ୍ଡିଂ କି କେମିତି ଆମେ ଏଇ ବାର ଭାଇ, ସମସ୍ତ ଭାଇ ଭଉଣୀମାନଙ୍କ ସହଯୋଗରେ ଉଦ୍ଘାଟନ କରିବୁ। ଆଉ ବାରର ଯେଉଁ ସମସ୍ୟା ଅଛି, ଜୁନିୟର ଭାଇମାନଙ୍କର ମୁଖ୍ୟତଃ ସମସ୍ୟା ଜୁନିୟର ଭାଇମାନଙ୍କର, ସେଥିପ୍ରତି ଆଗ ଦୃଷ୍ଟି ଦିଆହେବ। ଜୁନିୟର ଭାଇମାନେ କେମିତି ଏଠି ପେଟ ପାଟଣା ପାଇଁ ଯେଉଁ ଆସୁଛନ୍ତି, ଯେଉଁମାନେ ଯେମିତି ଖାଲି ହାତରେ ଫେରୁଛନ୍ତି, ତାକୁ ଆଗ ଗୁରୁତ୍ୱ ଦେବୁ। ତାପରେ ଯାଇ ବାର ଆଉ ଯେଉଁ ବାକି ରହିଯାଇଥିବା କାମକୁ ଆଗକୁ ନେବୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଜୟ।
ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ଯେଉଁମାନେ ମୋତେ ବିପୁଳ ସଂଖ୍ୟାରେ ଆଜି ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଯେ କଥା ହେଉଛି, କୁଜଙ୍ଗ ବାର ସାରା ଓଡ଼ିଶାରେ ଏକ ଆଦର୍ଶ ବାର ଏବଂ ଯେଉଁ ଅଞ୍ଚଳରେ ବାରଟି ଉପସ୍ଥିତ ଅଛି, ପାରାଦ୍ୱୀପ ଅଞ୍ଚଳରେ, ଇଏ ଏକ ଶିଳ୍ପାଞ୍ଚଳ। ଏଠି ବିକାଶ ନିହାତି ଆବଶ୍ୟକତା ରହିଛି। ବହୁତ କିଛି ବିକାଶ କରିବାକୁ ବାକି ଥିଲା। ଦୀର୍ଘ ବର୍ଷ ଧରି ସୁପ୍ତ ଅବସ୍ଥାରେ ଥିବା ବାରକୁ ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ନେବୁ ଏବଂ ରାଜ୍ୟର ଏକ ଅଗ୍ରଣୀ ବାର ଭାବରେ ଗଢ଼ି ତୋଳିବୁ। ବହୁତ ଗୁଡ଼ିଏ କାମ ଅଛି, ଯଥା ଆମର ଏଇ ଯେଉଁ ନୂଆ ବାର ହେବ, ନୂଆ କୋର୍ଟ ହେବାକୁ ଯାଉଛି, ଆମେ ସେଟାକୁ ତୁରନ୍ତ ତାକୁ କେମିତି ସ୍ଥାନାନ୍ତର କରାଯିବ ତା ବିଷୟରେ ପଦକ୍ଷେପ ନେବୁ। ବାରରେ ନିହାତି କମରେ ଗୋଟେ ଲକର୍ କରିବୁ, ବାର ଲାଇବ୍ରେରୀ କରିବୁ। ବାରର ଯାହା ଯାହା ଆବଶ୍ୟକତା ଅଛି, ଯେମିତି ଆମେ ନିୟମିତ ଭାବରେ ପିକନିକ୍ ଯିବା, କ୍ରିକେଟ ଖେଳ କରିବା, ଯାହା ଯାହା ଭିତ୍ତିଭୂମି ବିକାଶ କରିବା କଥା ଆମେ ତୁରନ୍ତ କରିବୁ। ଆମେ ସମଷ୍ଟିଗତ ଭାବରେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନେଇକରି ବାର ଗୋଟିଏ ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ବିକାଶ କରିବୁ। ଆମେ ଏହା ସଂକଳ୍ପବଦ୍ଧ ଅଛୁ। ନିର୍ବାଚନ ପୂର୍ବରୁ କହିଥିଲୁ, ଆଜି ମଧ୍ୟ ସେ କଥା ଦୋହରାଉଛୁ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।